ସୁରବାବୁ, ଗାଳି କରିବେନି, ଏଟା କାମଟା ଆମର କାମଟା। ଆମେ ତମକୁ ବହୁତ ଇଜ୍ଜତ କରୁଛୁ ଯେ। ତମେ ଆହୁରି ତାଙ୍କ ମୁହଁଟା ଦେଖଉଛ ଭଲ ଆଉ।
ଆଗକୁ ଯା, ଆଗକୁ ଯା, ଭିଡ଼ି ଚାଲ। ହଁ, ସେଇଟା ମୁଣ୍ଡ ଅଛି।
ସେଇଠି ତ ପଛରେ ଷ୍ଟାର୍ଟ ହେଇଛି।
ଭିଡ଼ି।
ଖୋଲା ଅଛି କଣ?
କଲେକ୍ଟର ଅର୍ଡର ଟୋଟାଲି ପାଣ୍ଡିଆନ ପ୍ରୋଗ୍ରାମ ବି ଖୋଲା ହଉଛି।
ପାଣ୍ଡିଆନ ପ୍ରୋଗ୍ରାମ।
ଯାହା ଆମେ ଶୁଣିଲୁ ତାଙ୍କ ଅଫିସର ବି ବୁଲୁଛନ୍ତି।
ନାଇଁ, କେବଳ ଖାଲି ପାଣ୍ଡିଆନ, କାହାର ଲାଗିବ କାହା ଫଟୋ ଆଉ?
ପାର୍ଟି ଫଟୋ ଲାଗିବନି କାହାର, ବିଜୁ ଜନତା ଦଳ ଫଟୋ ରହିବନି।
କାହାର ଇନଷ୍ଟ୍ରକ୍ସନ କାହାର?
ଶୁଣିବା କଥା ଆମେ ଷ୍ଟାଫ୍ ଉପରେ କଲେକ୍ଟର କହିଛନ୍ତି, ଯେତେବେଳେ ଆମେ ଜାଣିଛୁ।
ନାଇଁ, ଏଥିରେ ନବୀନ ପଟ୍ଟନାୟକ ଫଟୋ, ବିଜୁ ପଟ୍ଟନାୟକ ଫଟୋ ସବୁ ଥିଲା ନା?
ଥିଲା, ଦଳୀୟ ଫଟୋ ରହିବନି ତ ମନା କଲେ। ଆମେ ଶୁଣିବା କଥା ଷ୍ଟାଫ୍ ତାଙ୍କ ମ୍ୟୁନିସିପାଲିଟି ଷ୍ଟାଫ୍।
ସେମାନେ କ'ଣ କହୁଛନ୍ତି?
ପଚାରିଲେ କହୁଛନ୍ତି ସବୁ ଦଳୀୟ ଫଟୋ ଖୋଲା ହେଉଛି ଏଠି। କାହିଁ ଖୋଲା ହେଉଛି? କାଲି ପାଣ୍ଡିଆନ ପ୍ରୋଗ୍ରାମ ଅଛି।
ସେଇଟା ବି ଖୋଲା ହେଉଛି, ସେଇଟା ବି ଖୋଲା ହେଉଛି।
ବାହାର କରିବ ବିଜେଡି ବିଜେପି ତ ମହର୍ଚ, ଆଉ ବାହାର କରୁଛ କ'ଣ? କାହିଁ ଅଯଥାରେ ଆଉ ହଉଛ, କିଛି ଲାଭ ନାହିଁ। ଚତୁର୍ଥ ସ୍ତମ୍ଭ ତ ବିକ୍ରି ହବ କ'ଣ? ଆଉ ଶାସନ କୋଉଠି ରହିବ?
କଣ ପାଇଁ ଖୋଲା?
ବିରୋଧୀ ତ ନାହିଁ ଇଏ।
ସୁର ରାଉତ ଜାଣିଛୁ? ସୁର ରାଉତ କେତେ ଜଣ ଦବ?